ପରିବେଷଣ କରିବାକୁ ଯାଉଛି। ପ୍ରଥମ ବନ୍ଦନାଟି ଆମେ ପରିବେଷଣ କରିବ। ତେଣୁ ସନ୍ତ କବି ମଙ୍ଗଳଙ୍କର କିପରି ଭାବରେ ମହାପ୍ରଭୁ ଶଙ୍କର ସନ୍ତ କବି ସୁନ୍ଦର ଭାବରେ କରିଛନ୍ତି।
କଣ କହିଲେ?
ସୁନ୍ଦର ଭାବ ବର୍ଣ୍ଣନା କରି କହିଲେ, ଯୋଉ ନାମରୁ ଯୋଉ ଶବ୍ଦଟି ଆସିଲା, କିପରି ଭାବରେ ତୁମ ନାମ ଗାଉଥିବି କହିଲେ ସର୍ବାଦ। ତେଣୁ ସନ୍ଥ କବି ଆଉ କଣ କହିଲେ? ଏ କଳିଯୁଗରୁ କିପରି ଭାବରେ ତରିବାକୁ ହେଲେ ସନ୍ଥ କବି କହିଲେ, କଳିଯୁଗରେ କୁହି ନରକେ। ତେଣୁ ସନ୍ଥ କବି ସୁନ୍ଦର ଭାବ ବର୍ଣ୍ଣନା କରି କହିଲେ। ନାଇଁ, କଣ କହିଲେ? କହିଲେ, ହେ ପ୍ରଭୁ, ଅରୂପ ବ୍ରହ୍ମ ନିରାକାର ବ୍ରହ୍ମ ଚିନ୍ମୟ ବ୍ରହ୍ମ। ନାଇଁ, ତୁମ ଆଶା କରି ଏ ସଂସାର ତରିଯିବି। ତେଣୁ ଯାହା ମୁଁ ପାପ ପୁଣ୍ୟ ମଧ୍ୟ କରିଛି, ଏ ସଂସାର ତରିବାକୁ ହେଲେ ସେଇ ସନ୍ଥ କବି ସୁନ୍ଦର ଭାବ କହିଲେ, ସୁସୟା କର ଶୂନ୍ୟ ସ୍ୱରୂପ ଉଦ୍ଧାରି ଘର ଏ ଜୀବ ଗଲାଟି ଭାଟି। ଏ ଜୀବ ଆତ୍ମା।
ଆସିଯାଉଛି ଇଏ ସଂସାର ମଧ୍ୟରେ ପଡ଼ି, ତେଣୁ ଏ ଜୀବ କିପରି ଉଦ୍ଧାର ହେବ? ତେଣୁ ସନ୍ଥ କବି କହିଲେ, ସୁଦୟା କର ଶୂନ୍ୟ ସ୍ୱରୂପ ବାସୀ, ଉଦ୍ଧାରି ଧରୟ ଜୀବ ଗଲାଟି ବାସୀ। କହିଲେ ପିତା ମାତା ନାହିଁ ଯୁଗରେ ମୁଦିତ ହୋଇ ବ୍ରହ୍ମ ଫୁଲେ, ରଜ ସଂଯୁକ୍ତ କରିଣ ଏକ ଆପେ ପିଣ୍ଡକୁ ସ୍ୱାମୀ ଗଢ଼ିଲ କେତେବେଳେ, ମୀନ ପରାୟ ବୁଲୁ ଥିଲି ଗର୍ଭ ଭିତରେ, ସେ ଅନ୍ଧକାର ସେ ଭୂମି ଦେଖା ନଥିଲା ଲୋଳେ, ଓ ଧ୍ୟାନ କରୁଥିଲି ନିରଳେ। ସନ୍ଥ କବି କହିଲେ, ଇଏ ସଂସାର ମଧ୍ୟରେ ପଡ଼ିଛି ମାୟା ସଂସାରରେ କିପରି, ସେଇ ସନ୍ଥ କବି କହିଲେ। କଣ କହିଲେ? କହିଲେ ଶୂନ୍ୟ ଶୂନ୍ୟ ଆକାର ପରମଜ୍ୟୋତି ମାୟା ରଚନା ଶଶିରେ ମୁକ୍ତି। କହିଲେ ନିଶବଟୁ ଶବଦ ଝରିଲା ବିନାଦ ଓଙ୍କାର ଛଡ଼ିତ ହୋଇଲା ଚାରି ବେଦ, ଚାରି ବେଦରୁ ଶ୍ଲୋକ ହେଲା ଶାସ୍ତ୍ର ସମ୍ବାଦ, ଶାସ୍ତ୍ରରୁ ଜନମିଲା ଅଥର୍ବ ପଦ ଭେଦ, ଭେଦକୁ ତୋଳି ନେଇ ମନରେ କଲା ମନ୍ଦ, ମନରୁ ଉପୁଜିଲା ସବୁ ଫଳ ସ୍ୱାଦ, ସ୍ୱାଦରୁ ରୁଚି ଯୋଗ, ଉଦୟ ପୂର୍ଣ୍ଣ ଚାନ୍ଦ, ଯୋଗକୁ ଭିଆଇଲା ଭୋଗରେ କଲା ମୋଦ, ଜନ୍ମ ଜନ୍ମାନ୍ତର କୀଟ ମାଛି। ଆଉ କଣ କହିଲେ? ପ୍ରାଣୀ ସଂସାରେ ଦେହକୁ ବାହେ ହୋ, ଦେହକୁ ବାହେ। କାମ କ୍ରୋଧ ସମ୍ଭାଳେ ରହେ ହୋ, ସମ୍ଭାଳେ ରହେ।
ଲକ୍ଷ୍ୟ କରିବ ସାଧୁ ସୁଜନମାନେ, ଏ ପ୍ରାଣୀ ସଂସାରରେ ଜଗତ ଧାରଣ କରି କ୍ରୋଧ, ଲୋଭ, ମୋହ ଇଏ ଜାଣିପାରି ନାହାନ୍ତି। ସନ୍ଥ କବି ସେଇ କଥା କହିଲେ, ଯେ ବଡ଼ ପ୍ରାଣୀ ସଂସାରେ ଦେହ ବହି, କାମ କ୍ରୋଧ ଲୋଭ ମୋହ ସମ୍ଭାଳି ନୋହେ, ଜନ୍ମ ହେବାରୁ ମର୍ତ୍ତ୍ୟମଣ୍ଡଳେ ଆସି। ନାଇଁ, ତାପରେ କଣ କହିଲେ? ପ୍ରାଣୀ ବୋଲେ କେତେ ପ୍ରକାର ରହିଛି। ତେଣୁ ପ୍ରାଣୀ ବୋଲେ ଜଗତରେ ସୃଷ୍ଟିରେ ପ୍ରାଣୀ ଜଗତରେ ଯେବଳ ପ୍ରାଣୀ ସଂସାରେ ଦେହ ବହି, କାମ କ୍ରୋଧ ଲୋଭ ମୋହ ସମ୍ଭାଳି ନୋହେ, ଜନ୍ମ ହେବା ଚାହିଁ ମାନବ ଦେହ ବହି, ମନେ ପଡ଼ିଲେ କଥା ଲାଗୁଛି ତ୍ରାହି ତ୍ରାହି, ଅଗାଧ ଭବ ସିନ୍ଧୁ ତରି ଯିବି ମୁହିଁ, ତରିବାକୁ ଉପାୟ ଭରସା ଦିଶୁ ନାହିଁ, ଯେ ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ଭାଇ, ଦେଶେ ହେ ମାୟାରେ ମାନବ ଦେହ ବହି, ମତେ କେବଳ ବାଟ ଦେଖାଅ, ସୁଦୟା କର ହେ ଶୂନ୍ୟ ସ୍ୱରୂପ। କହିଲେ ଭଗତ ହିତକାରୀ ସ୍ୱାମୀ ଗତି
ମୁକ୍ତି ହୋ, ଗତି ମୁକ୍ତି।
ଉପସ୍ଥିତ ଆମର ସମସ୍ତ ଗୁରୁ ଗୁରୁଜନ ଆଜ୍ଞା, ମହାପୁରୁଷ ଶେଷରେ କହିଲେ ଆଜ୍ଞା, ଜ୍ଞାନ ମୂଳ ଗୁରୁ ମୂର୍ତ୍ତି। ଆପଣ ଯେକୌଣସି କାର୍ଯ୍ୟ କରିବେ, ଗୁରୁ ହିଁ ଆବଶ୍ୟକ। ତାହେଲେ ସେ ଗୁରୁ ହେଲେ କିଏ? ଆପଣଙ୍କର ଗୁରୁ ପୂର୍ଣ୍ଣାନନ୍ଦ କହିଲେ। ସେ ଗୁରୁ ହେଲେ କିଏ? ସେ କହିଲେ, ପିତା ମାତା ଗୁରୁ ପାଦେ କାହିଁକି ଆଜ୍ଞା, ପିତା ମାତା ହେଲେ ସର୍ବଶ୍ରେଷ୍ଠ ଗୁରୁ। ଯଦି ସର୍ବଶ୍ରେଷ୍ଠ ଗୁରୁ, ତାହେଲେ ଗୁରୁ ପୂର୍ଣ୍ଣାନନ୍ଦ କହିଲେ, ମାତା ପିତା ଗୁରୁ ପାଦେ ମୋହର ଯେ ସଚରାଚର ଗୁରୁଙ୍କୁ କରିଲି ପ୍ରଣାମ। ଯଦି ପିତା ମାତା ହେଲେ ସର୍ବଶ୍ରେଷ୍ଠ ଗୁରୁ, ତାହେଲେ ଆମର ସନ୍ଥ କବି ଭୀମ ଭୋଇ କହିଲେ, ତାହେଲେ ସେ ଗୁରୁ ହେଲେ କିଏ? ଅନାଦି ଗୁରୁ ଏ ଅଣଅକ୍ଷର, ଏ ନାମ ବୋଲାଇଲେ ଆଜ୍ଞା, ସନ୍ଥ କବି ଭୀମ ଭୋଇ କହିଲେ, ଅନାଦି ଗୁରୁ ଆଜ୍ଞା ଅଣଅକ୍ଷର। ତାହେଲେ ଅନାଦି କିଏ ସେ? ଆଦି ହେଲେ କିଏ ସେ? ମହାପୁରୁଷ ଶମ୍ଭୁନାଥ ଦାସ କହିଲେ, ପଞ୍ଚସତ ପଞ୍ଚମାତା ହୋଇଲେ ଅନାଦି, ଆଜ୍ଞା, ପଞ୍ଚସତ ପଞ୍ଚମାତା ହେଲେ ଅନାଦି। ଆଜ୍ଞା, ସତ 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 ମାତା ହେଲେ ଆଦି। ଆଦି ଅନାଦି ହେଲେ କିଏ ସେ? ବୋଲେ ଜଣେ ଜୀବ ହେଲେ ଆଜ୍ଞା, ଜଣେ ପରମ, ଜଣେ ପିତା ହେଲେ, ଜଣେ ହେଲେ ମାତା, ଆଜ୍ଞା, ଜଣେ ଗୁରୁ ହେଲେ ଜଣେ ଶିଷ୍ୟ। ସେଇ କଥାକୁ ଲକ୍ଷ୍ୟ କରି ମହାପୁରୁଷ ସନ୍ଥ କବି ଭୀମ ଭୋଇ କହିଲେ, ଆରେ ଅନାଦି ଗୁରୁ ଆଜ୍ଞା ଅଣଅକ୍ଷର। ତାହେଲେ ଯଦି ଅନାଦି ଗୁରୁ ହେଲେ, ତାହେଲେ ତାଙ୍କ ଘରଟା କୋଉଠି ଦେଖିବା? ବୁଲୁ ବାବୁ, ସନ୍ଥ କବି ଭୀମ ଭୋଇ କହିଲେ, ସେ ଗୁରୁଙ୍କ ଘରଟା କୋଉଠି? ତାଳୁକା ଦୁଆର ଶିଖେ ଅଲେଖ ପୁର, ଅଖଣ୍ଡ। ଆଜ୍ଞା, ସନ୍ଥ କବି ଭୀମ ଭୋଇ କହିଲେ, ବାପାରେ, ସେ ଯୋଉ ଅନାଦି ଗୁରୁ, ତାଙ୍କ ଘରଟା କେଉଁ ଜାଗାରେ? ସନ୍ଥ କବି ଭୀମ ଭୋଇ କହିଲେ, ବାପାରେ, ତାଳୁକା ଦୁଆର ଶିଖେ ଅଲେଖ ଆଜ୍ଞା, ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ନିଜେ ସେ ସାରା। ସେଇ କଥାକୁ ଲକ୍ଷ୍ୟ କରି ଜଗତଗୁରୁ ଅଭିରାମ ପରମହଂସ କହିଲେ, ସେ ଗୁରୁଙ୍କ ଘରଟା କୋଉଠି? ଅମଲପୁରରେ। ବୁଲୁ ବାବୁ।
ସନ୍ତ କବି ଭୀମ ଭୋଇ କହିଲେ, ତାଳୁକା ଦ୍ୱାର ଶିଖେ ଅଲେଖ ପୁର। ଆଜ୍ଞା, ବ୍ରହ୍ମଙ୍କର ଘର ରହିଲା ତାଳୁକା ଶିଖରେ, ବା ଗୁରୁଙ୍କର ଘର ରହିଲା ତାଳୁକା ଶିଖରେ। ଆଜ୍ଞା, ଜଗତଗୁରୁ ଅଭିରାମ ପରମହଂସ କହିଲେ, ଯମନପୁରରେ ତାଙ୍କ ଘର। ଏ ଅନାମଟି ଗୁରୁଙ୍କର, ଯଦି ଅନାମଟି ହେଲା ଗୁରୁଙ୍କର, ଜଗତଗୁରୁ ଅଭିରାମ ପରମହଂସ କହିଲେ। ସେଇ କଥାକୁ ଲକ୍ଷ୍ୟ କରି ଆଜ୍ଞା ଆଧୁନିକ କବି କହିଲେ, ଗୁରୁଙ୍କର ଘର ହେଲା କୋଉ ଜାଗାରେ? ମହାପୁରୁଷ କହିଲେ, କଣ କହିଲେ? ଜଳ ସ୍ଥଳ କାହିଁକି କହିଲେ ଆଜ୍ଞା? କହିଲେ, ଜଳ, ସ୍ଥଳ, ବନ, ଗିରି, ଆକାଶ, ସେ ପ୍ରଭୁ ତାଳୁକା ଶିଖରେ ନାହାନ୍ତି ଆଜ୍ଞା, ଅଭୟ ମଣ୍ଡଳରେ ନାହାନ୍ତି। ଜଳରେ ଅଛନ୍ତି ଆଜ୍ଞା, ସ୍ଥଳରେ ଅଛନ୍ତି, ପବନରେ ଅଛନ୍ତି। ଏଇ କଥାକୁ ଲକ୍ଷ୍ୟ କରି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ। ଆଜ୍ଞା, ଆପଣଙ୍କର ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ, ସେ ପ୍ରଭୁ ସ୍ଥଳରେ ନାହାନ୍ତି, ଜଳରେ ନାହାନ୍ତି ଆଜ୍ଞା, ସକଳ ଘଟରେ ବିରାଜମାନ କରିଛନ୍ତି। ସର୍ବର ଘଟେ କରି ଅଛନ୍ତି ଆମରି ଆଜ୍ଞା, ସୁଖେ କରୁଛନ୍ତି ଯିବା ସର୍ବରେ। ସେଇ କଥାକୁ ଲକ୍ଷ୍ୟ କରି ଭାଗବତରେ ଆଜ୍ଞା ଆଦ୍ୟ ଶ୍ଲୋକ ମହାପୁରୁଷ ଜଗନ୍ନାଥ ଦାସ କହିଲେ। କଣ କହିଲେ? କହିଲେ, ନାହଁ ସିନାନି ବୈକୁଣ୍ଠେ। ଆଜ୍ଞା, ପ୍ରଭୁ ଏମିତି କହିଲେ। ନାରଦ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ, ହେ ପ୍ରଭୁ ପରମାତ୍ମା ପରମ ପୁରୁଷ, ତମର ଘର କୋଉଠି? ଅଭିରାମ ପରମହଂସ କହିଲେ, ଅମରପୁରରେ ବାବା ତାଙ୍କ ଘର। ମୁଁ।